ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ର ମିନି ବ୍ଲଗ୍କୁ। ତ ଦେଖନ୍ତୁ, ମୋର ଆଜି ବିରିରେ ଗୋଟେ କେକ୍ ତିଆରି କରିବି।
ଆଜି ଘରେ ଅଛି।
ଯାହା ପାଇଁ ମୁଁ ଜିନିଷ ରେଡ଼ି କରି ରଖିଛି। ବିରିକି ବାଟିକି ରଖିଦେଇଛି 5 ଘଣ୍ଟା, ମାନେ 5 ଘଣ୍ଟା ରେଷ୍ଟ ଦେଇ ଛାଡ଼ି ଦେଇଥିଲି। ତା ଦେହରେ ନଡ଼ିଆ କୋରା, ନଡ଼ିଆ କଟା, ଗୁଡ଼, କାଜୁ, ଖିସମିସ୍, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ମୁଁ ତା ଦେହରେ ଭଲସେ ମେଲ୍ଟ କରିଦେଲି। ଦେଖନ୍ତୁ, ତାକୁ ଆପଣ ଗୋଳେଇ ଦେଇକିନା ଟିକେ ଘିଅ କିଛି ପକାଇଦେବେ। ଘିଅ ପକାଇଲେ ଆଣଟା ମାନେ ବହୁତ ସଫ୍ଟ ହେଇଯିବ, ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ତାକୁ ମୁଁ ଏବେ ଭଲସେ ମେଲ୍ଟ କରିଦେବି। କିଛିଟା ଲୁଣ ସ୍ୱାଦ ଅନୁସାରେ ପକାଇଦେବି। ଆପଣ ଯଦି ଚାହିଁବେ ମିଠା ଖାଇବା ପାଇଁ ଅଧିକ, ଆପଣ ଚିନି ବି ଏଥିରେ ଆଡ଼୍ କରିପାରିବେ। ତ ମୁଁ ବି କିଛିଟା ଚିନି ଆଡ଼୍ କରିଦେଇଥିଲି ହାଲକା କି, କାହିଁକିନା ଆମର ମିଠା ପସନ୍ଦ। ତ ଆପଣମାନେ ଘୋଡ଼େଇକି ରଖିଦେବେ 5 ଘଣ୍ଟା। ତେଣିକି ତା ଭିତରେ ମୁଁ ଏବେ ମାନେ ଆଦେହରେ ତଳେ ଘିଅ ମାରିକି ପେପର୍ ଲଗେଇ ଦେଇଥିଲି। ଦେନ୍ ତାପରେ କିଛିଟା ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ଫଡ଼ିଆ ପକାଇ ଦେଇକିନା ଆଣଟାକୁ ପକାଇଦେଲି। ବିରି, ଆପଣ ବିରି ସାଙ୍ଗରେ ଅଳ୍ପ ଟିକେ କିଛିଟା ଚାଉଳ ପକାଇବେ, ଭଲ ଲାଗିବ। ଆପଣ ଚାହିଁଲେ ବି ସୁଜି ପକାଇ ପାରିବେ। କିନ୍ତୁ ବାଟିବା ଆଣଟାକୁ ଆପଣମାନେ ମିନିମମ୍ 6-7 ଘଣ୍ଟା ରଖିବାକୁ ପଡ଼ିବ, ତେଣିକି ସେ ସଫ୍ଟ ହେବ। ନା ସାଙ୍ଗେ ସାଙ୍ଗେ ବାଟି କଲେ ସେ ସଫ୍ଟ ଜମା ଫୁଲିବନି। ତ ଦେଖନ୍ତୁ, ତଳେ ମୁଁ ଭଲସେ ମୋଟାକି ଘିଅ ମାରି ଦେଇଥିଲି। ତ ଆଣକୁ ଏବେ ବାରମ୍ବାର କି ଥୋଉଛି, ଯେହେତୁ ଫୁଲ୍ ହେବା ପାଇଁ। ଆପଣ ଫୁଲ୍ ଟିକେ କିଛି କମ୍ ରଖିବେ, ଯେହେତୁ ସେ ଫୁଲିବ। ମୁଁ ଚାହିଁକି ମାନେ ରସର ନେଇଛି।
ରୁହ, ଯାଉଛି। ରୁହ।
ଆପଣ ଚାହିଁଲେ ଷ୍ଟିଲ୍ ବି କରିପାରିବେ, କିଛି ନାହିଁ, ଯେଉଁଥିରେ ବି କରିପାରିବେ।
ଯାଉ ଯାଉଛି।
କିନ୍ତୁ ତଳେ ଘିଅ ଲଗେଇଲେ ସେ ଆରାମସେ ବାହାରିଯିବ। କାମ ମଝିରେ ମୋତେ ଡକରା ଆସୁଛି, ଯେହେତୁ ମୋର ଛୋଟ ଛୁଆଟେ ଅଛି, ସେ ବହୁତ ହଇରାଣ କରୁଛି। ହଇରାଣ ଭିତରେ ବି ମୁଁ କିଛିଟା ଟାଇମ୍ ବାହାର କରିକି ଜିନିଷ ରେସିପି କରୁଛି, ଜିନିଷ କିଛିଟା କରୁଛି। ମୋତେ ପସିବଲ୍ ହେଉନି ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ, ଯେହେତୁ ଛୋଟ ଛୁଆ ଘର। ଆପଣମାନେ ଜାଣିଥିବେ, ଛୁଆ ଘରେ ବହୁତ କାମ, ବିନା ସପୋର୍ଟରେ ଆପଣ ଭିଡ଼ିଓ ଗୋଟେ କରିବା ବହୁତ କଷ୍ଟ, ଏକୁଟିଆ କରିବାଟା ବହୁତ ବି କଷ୍ଟ। ଛାଡ଼, ଚଲେଇଛି ମୋ ସଂସ୍ଥା। ଦେଖନ୍ତୁ ଆପଣମାନେ, ଆଉ ଆଗରେ ମୁଁ ଭଲ କିଛିଟା ଗାର୍ନିସିଂ କରିଦେବି, ଯେମିତିକି ସୁନ୍ଦର ଲାଗିବ କେକ୍ଟା। ତଳେ ଯେମିତି ମୁଁ ଦେଇଥିଲି, ଉପରେ ବି ସେମିତି ନଡ଼ିଆ କଟା, କାଜୁ, ଖିସମିସକୁ ମୁଁ ଆଡ଼୍ କରିଦେବି। ଆପଣ ଚାହିଁଲେ କିଛିଟା ଟୁଟି ଫୁଟି, ଡ୍ରାଏ ଫ୍ରୁଟ୍ସ, ଆପଣ ଯାହା ବି ଆଡ଼୍ କରିପାରିବେ। ତ ଏଇଟା ମୋର ହେଇଗଲା। ଏବେ ମୁଁ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ଅଲମୋଷ୍ଟ। ତାକୁ ମୁଁ ଏବେ ଦେଖନ୍ତୁ, କଢ଼େଇଟାକୁ ବସେଇ ଦେଇକି ଲୁଣ ଦେଇକିନା ମୁଁ ତାକୁ ଉଷୁମ କରିଦେଇଛି, ଗରମ କରିଦେଇଛି। ଦେଖନ୍ତୁ, ଗରମ ହେଇଯାଇଛି। ତାପରେ ତାକୁ ଆମେ ନେଇକି ମୋ ଏଇ ଜିନିଷଟାକୁ ନେଇକି ଯେଉଁ ରଖିଛି ରେଡ଼ି କରିକି, ତାକୁ ନେଇକି ତାପରେ ଥୋଇଦେବି। ଦେଖନ୍ତୁ, ଥୋଇଦେଲି। ତାପରେ ତାକୁ ଏବେ ଘୋଡ଼େଇ ଦେବା। ଆଉ ଗ୍ୟାସ୍ଟାକୁ ସ୍ଲୋ କରିବେନି କି ହାଇ କରିବେନି, ପୁରା ସ୍ଲୋ, ହାଇରୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଲଗେଇଦେବେ ଗ୍ୟାସ୍ଟାକୁ। ସେ ଧୀରେ ଧୀରେ କି ହେବ। ମଝିରେ ମଝିରେ ମୁଁ ଚେକ୍ କରୁଥିଲି। ଦେଖନ୍ତୁ, ଅଲମୋଷ୍ଟ ମୋର ମାନେ 70% ହେଇ ଆସିଲାଣି। ତ ମଝିରେ ମୁଁ ଚାମଚ କି ଛୁରୀ ଦେଖିକିନା ଭିତରେ ପୁରେଇ ଦେଖିବି ସେ କଞ୍ଚା ଅଛି କି ହେଇଗଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଚେକ୍ କରୁଛି। ଦେଖନ୍ତୁ, ପୁରା ରେଡ଼୍ ହେଇ ଆସିଲାଣି। ତାକୁ ଚେକ୍ କରିବି ଛୁରୀ ପକେଇକି ହେଇଛି ନା ନାହିଁ। ଦେଖନ୍ତୁ, ଛୁରୀରେ କିଛି ଲାଗିଲାନି, ତାମାନେ ମୋର ଅଲରେଡ଼ି କେକ୍ଟା ତିଆରି ହେଇସାରିଲାଣି। ତାକୁ ମୁଁ ଓହ୍ଲେଇ ଦେଲି। ଓହ୍ଲେଇକି ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ସେ ଅଟୋମେଟିକଲି ବାହାରିଯିବ। ଦେଖନ୍ତୁ, କେକ୍ଟା ସଫ୍ଟ ସଫ୍ଟ ହେଇଛି ଆଉ ବହୁତ ହି ଭଲ ଲୁକ୍ସ ଆସିଛି। ଦେଖନ୍ତୁ, ଆପଣମାନଙ୍କର କେକ୍ ବି ରେଡ଼ି ହେଇଗଲା। ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।